ପୌର ନିର୍ବାଚନକୁ ନେଇ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ପ୍ରତି ୱାର୍ଡ଼ରେ ଦେଖିବାକୁ ମିଳିଛି ପ୍ରାର୍ଥୀମାନଙ୍କ ଘରକୁ ଘର ବୁଲି ପ୍ରଚାର। ଆମେ ବର୍ତ୍ତମାନ ରହିଛୁ ଏହି 20 ନମ୍ବର ୱାର୍ଡ଼ରେ, ଯେଉଁଠି ବିଜେଡ଼ି ପ୍ରାର୍ଥିନୀ ରହିଛନ୍ତି ସୌଭାଗ୍ୟଲକ୍ଷ୍ମୀ ମିଶ୍ର, ଯିଏକି ବର୍ତ୍ତମାନ ଘରକୁ ଘର ଯାଇ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଭୋଟରଙ୍କୁ କିପରି ଭୋଟ ଭିକ୍ଷା କରୁଛନ୍ତି, କ'ଣ ଯୋଜନା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି?
ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଲୋକମାନଙ୍କୁ ମୁଁ କହୁଛି। ମୁଁ ସେଇଟା ସମାଧାନ, ମୁଁ ଯେତେବେଳେ ଜିତିଲା ପରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବି।
ଯେହେତୁ ଚଳିତ ଥର ମେୟରଙ୍କ ପାଇଁ ଭୋଟ ଡାଇରେକ୍ଟ ଭୋଟର ଦେବେ, ଆପଣଙ୍କ ପାଇଁ ଦେବେ, କିପରି ଭୋଟ ମାଗୁଛନ୍ତି?
ମୁଁ ମେୟରଙ୍କ ପାଇଁ ମାଗୁଛି ଏବଂ ମୋ ପାଇଁ ମଧ୍ୟ ମାଗୁଛି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବେ। ସାର୍, କ'ଣ କହିବେ, ଯେହେତୁ ବହୁ ଦିନ ହେଲା ରାଜନୀତିରେ ରହି ଆସିଛନ୍ତି, ଅଞ୍ଚଳର ଲୋକଙ୍କ ସହ ଜଡ଼ିତ ହୋଇ ଅଛନ୍ତି, କ'ଣ ସବୁ ସମସ୍ୟା ରହିଛି ଏଇ ଅଞ୍ଚଳର, ଯେହେତୁ ଆପଣ ଧର୍ମପତ୍ନୀ ଚଳିତ ଥର ପ୍ରାର୍ଥିନୀ ହୋଇଛନ୍ତି ବିଜେଡ଼ି ପକ୍ଷରୁ?
ଗାନ୍ଧୀନଗରରେ ତ ବର୍ତ୍ତମାନ ସମସ୍ୟା କହିଲେ କିଛି ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ପ୍ରାୟ ସମସ୍ତ ସମସ୍ୟା ସମାଧାନ ହେଇଛି। ପାନୀୟ ଜଳ, ଶିକ୍ଷା କେବଳ ରହିଛି, କିଛି ରୋଡ଼ର ପରିସ୍ଥିତି ଖରାପ ଅଛି, ସେଟାকে ଆମେ ନିର୍ବାଚନ ପରେ ଠିକ୍ଠାକ୍ କରିଦେବୁ ବୋଲି ଆଶା ରଖିଛୁ।
ସାର୍, କ'ଣ କହିବେ, ଯେହେତୁ ଦେଖିବା ବହୁତ କମ୍ ସମୟ ରହିଲା ମତଦାନକୁ, ଭୋଟରଙ୍କୁ ଶେଷ ଭୋଟ ଭିକ୍ଷାରେ କ'ଣ ମାଗିବେ?
ଶେଷ ଭୋଟ ଭିକ୍ଷାରେ ଆମେ ବିଜେଡ଼ିଙ୍କୁ ଭୋଟ ଦେବା ପାଇଁ ତ ନିବେଦନ କରୁଛୁ ଲୋକଙ୍କୁ। ଯେହେତୁ ଏ ବର୍ଷ ଡାଇରେକ୍ଟ ମେୟର ଇଲେକ୍ସନ୍ ହେଇଛି, ମେୟରକୁ ଶଙ୍ଖ ଚିହ୍ନ, କର୍ପୋରେଟରଙ୍କୁ ଶଙ୍ଖ ଚିହ୍ନ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଲୋକମାନଙ୍କ ଘରେ ପହଞ୍ଚି ଭୋଟ ଭିକ୍ଷା ମାଗୁଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ବହୁ ମହିଳା ରହିଛନ୍ତି, ଯେହେତୁ ଜଣେ ମହିଳା ପ୍ରାର୍ଥିନୀ ନିର୍ବାଚନୀ ମଇଦାନକୁ ଆସିଛନ୍ତି। କ'ଣ କହିବେ ମା, ଯେଉଁଭଳି ଭାବେ ଘର ଘର ବୁଲୁଛନ୍ତି ପ୍ରାର୍ଥୀଙ୍କ ସହ, ଭୋଟରଙ୍କ ସହ କ'ଣ ଆଲୋଚନା ହୁଏ, କିପରି ପ୍ରାର୍ଥୀ ଚଳିତ ଥର ବାଛିବେ, କ'ଣ କହିବେ?
ଆମ ପାଇଁ ଯେଉଁ ସୌଭାଗ୍ୟଲକ୍ଷ୍ମୀ ଆମର ବିଜେଡ଼ି ପାର୍ଟିର ଯେଉଁ ଛିଡ଼ା ହେଇଛନ୍ତି, ସିଏ ଆମକୁ ବହୁତ କଥା କହିଛନ୍ତି। ଆମର ଯାହା ଯାହା ଅସୁବିଧା ଅଛି, ସିଏ ଆମର ସବୁ ସୁବିଧା କରିବା ପାଇଁ କହିଛନ୍ତି। ମଧୁବାବୁ ପେନସନ୍ରୁ ଆଉ ଆମର ଯେଉଁ କିନ୍ନର ପାଇଁ ଘର ନାହିଁ ବି, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ସଂଘମିତ୍ରା ଦଳେଇ ଯେଉଁ ଆମର ମେୟର ଛିଡ଼ା ହେଇଛନ୍ତି, ସିଏ ବି ଆମକୁ ବହୁତ କିଛି ସୁବିଧା କରିବା ପାଇଁ କହିଛନ୍ତି। ସେଥିପାଇଁ ମୁଁ ନବୀନ ବାବୁକୁ ଧନ୍ୟବାଦ ଦେଉଛି। ଆମ କିନ୍ନର ମହାସଂଘ ପାଇଁ ଯାହା ସୁବିଧା କରି କରି ଆସୁଛନ୍ତି, ଆମେ ବି ସବୁ ତାଙ୍କୁ ବହୁତ ସମର୍ଥନ କରୁଛୁ। ଆଉ ଆମର ସୌଭାଗ୍ୟ ଲକ୍ଷ୍ମୀକି ସେଥିପାଇଁ ଆମକୁ ବିଜେଡ଼ି ପାର୍ଟି ପାଇଁ ଆଗେଇ ଚାଲିଛୁ। ସିଏ ଆମ ପାଇଁ ବହୁତ କିଛି କରିଛନ୍ତି, ମହିଳା ଜାଗୃତି ପାଇଁ ଆଉ ମହିଳାମାନଙ୍କ ପାଇଁ ଯାହା ହେଉଛି ସବୁ ଯାହା ଅସୁବିଧା ଅଛି, ସେମାନେ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ନାଳରୁ, ପାଣିରୁ ଆଉ ବସ୍ତି ବାସିନ୍ଦା ପାଇଁ ଯାହା କହିଛନ୍ତି ଆମକୁ ପ୍ରତିଶ୍ରୁତି, ସିଏ କରିବା ପାଇଁ ଆମକୁ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ଘରକୁ ଘର ଯାଉଛନ୍ତି, ମହିଳାଙ୍କ ବିକାଶର କେଉଁ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି, ଯେ SHG group ହଉ କିମ୍ବା ବର୍ତ୍ତମାନ SHG ଗ୍ରୁପକୁ ଫୋକସ୍ ଦେଉଛନ୍ତି ଏଇ ସରକାର?
ଦି ସୌଭାଗ୍ୟଲକ୍ଷ୍ମୀ ମିଶ୍ର ଆମ 20 ନମ୍ବର ୱାର୍ଡ଼ରୁ କର୍ପୋରେଟର ଭାବେ ଠିଆ ହେଇଛନ୍ତି। ଆମେ ତାଙ୍କ ସହିତ ମିଶି ଘର ଘର ବୁଲି ସାଙ୍ଗସାଥି ମିଶି ଭୋଟ ଭିକ୍ଷା ଗ୍ରହଣ କରୁଛୁ। ଲୋକ ବି ଆମକୁ ବହୁତ ଖୁସିରେ ଗ୍ରହଣ କରୁଛନ୍ତି। ଆମେ ଭାବୁଛୁ ଆମ ଦିଦି ସୌଭାଗ୍ୟଲକ୍ଷ୍ମୀ ନିଶ୍ଚୟ ବିଜୟୀ ଲାଭ କରିବେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବେ ଇଏ ରହିଛନ୍ତି ଯେଉଁ ପ୍ରାର୍ଥିନୀ 20 ନମ୍ବର ୱାର୍ଡ଼ ପାଇଁ ବିଜୁ ଜନତା ଦଳ ପକ୍ଷରୁ, ସେ ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ଲୋକଙ୍କ ନିକଟକୁ ଯାଉଥିବା ବେଳେ ଆଗାମୀ ଦିନରେ ନିର୍ବାଚିତ ହୋଇ ଆସିଲେ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ କରିବେ ଏବଂ ଲୋକଙ୍କ ସହ ରହି କାମ କରିବେ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।